ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର। ଯୀଶୁ ତାହାଙ୍କ ପ୍ରେରିତମାନଙ୍କୁ କହିଲେ, ସାବଧାନ, ଲୋକଙ୍କ ଆଗରେ ସେମାନଙ୍କୁ ଦେଖାଇଲା ପରି ତୁମ୍ଭର ଧର୍ମ କାର୍ଯ୍ୟ କର ନାହିଁ। ଯଦି ସେହିପରି କର, ତୁମ୍ଭର ସ୍ୱର୍ଗସ୍ଥ ପିତାଙ୍କଠାରୁ ତୁମ୍ଭେ ପୁରସ୍କାର ପାଇପାରିବ ନାହିଁ। ସେହିପରି ତୁମେ ଭିକ୍ଷା ଦେଲାବେଳେ ତୁମର ଦାନର ଡିଣ୍ଡିମ ବଜାଅ ନାହିଁ, ଯେପରି କପଟୀମାନେ ଲୋକମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ଘେରେ ଘରେ ଓ ରାସ୍ତା ଉପରେ କରିଥାନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେମାନେ ଏଥିପାଇଁ ଆପଣା ପ୍ରତିଫଳ ପାଇସାରିଲେଣି। ଯଦି ତୁମ୍ଭେମାନେ ଦାନ କର, ତୁମର ବାଁ ହାତ ନ ଜାଣୁ ତୁମର ଡାହାଣ ହାତ କଣ କରୁଛି। ତୁମ୍ଭର ଦାନ ଯେବେ ଗୁପ୍ତ ରହେ, ଏକା ତୁମ୍ଭ ପିତା ତାହା ଦେଖନ୍ତି, ତେବେ ସେ ତୁମ୍ଭଙ୍କୁ ପ୍ରତିଦାନ କରିବେ। ପ୍ରାର୍ଥନା କଲାବେଳେ କପଟୀ ଲୋକଙ୍କ ପରି କରିବ ନାହିଁ। ସେମାନେ ସଭାଗୃହରେ ଓ ରାସ୍ତା ଗଳିରେ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ଯେପରି ଲୋକେ ଦେଖିବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେମାନେ ଏହାର ପ୍ରତିଫଳ ପାଇସାରିଲେଣି। ଯେବେ ପ୍ରାର୍ଥନା କରିବାକୁ ଚାହଁ, ଘର ଭିତରେ ରହି କବାଟ ବନ୍ଦ କରି ପିତାଙ୍କ ନିକଟରେ ଏକାନ୍ତ ଭାବରେ ପ୍ରାର୍ଥନା କର। ତୁମ୍ଭର ପିତା ଯେ ଗୋପନରେ ରହି ଦେଖନ୍ତି, ସେ ତୁମ୍ଭକୁ ପ୍ରତିଦାନ କରିବେ। ଉପବାସ କଲାବେଳେ କପଟୀମାନଙ୍କ ପରି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଲୋକଙ୍କ ଆଗରେ ସେମାନଙ୍କର ଉପବାସ ଦେଖାଇବା ପାଇଁ ମୁହଁକୁ ଏହିପରି ମଳିନ କରିଥାନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେମାନେ ତାହାର ପ୍ରତିଫଳ ପାଇସାରିଲେଣି। କିନ୍ତୁ ତୁମ୍ଭେ ଉପବାସ କଲାବେଳେ ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇଦିଅ, ଯେପରି ଲୋକେ ତୁମ୍ଭେ ଉପବାସ କରୁଛ ବୋଲି ଜାଣିପାରିବେ ନାହିଁ, କିନ୍ତୁ ଗୋପନରେ ଥିବା ତୁମ୍ଭ ପିତାଙ୍କୁ ତାହା ଜଣାଯିବ ଏବଂ ତୁମ୍ଭର ପିତା ଯେ ଗୋପନରେ ଥାଇ ଦେଖନ୍ତି, ସେ ତୁମକୁ ଦାନ କରିବେ। ପ୍ରଭୁଙ୍କର ସୁସମାଚାର।
Praise the Lord. Praise the Lord. ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ହାଲେଲୁୟା ପଦ ଗୁହ୍ୟ ରହିବ। ଆମେ ତାହା ଆବୃତ୍ତି କରିବା ନାହିଁ, ଆମେ ହାଲେଲୁୟା କହିବା ନାହିଁ, କାରଣ ଆମେ ଯୀଶୁଙ୍କର ମୃତ୍ୟୁରେ ବିଳାପ କରୁଅଛୁ, ଆମର ପାପ ପାଇଁ ଆମେ ଅନୁତାପ କରୁଅଛୁ। ଯୀଶୁଙ୍କର କ୍ରୁଶ ଯାତନା ଓ ମୃତ୍ୟୁକୁ ଯୋଗୁଁ ଆମେ ବିଳାପ କରୁଅଛୁ ଏବଂ ଆମର ପାପ ହେତୁ ଆମେ ଅନୁତାପ, ପଶ୍ଚାତାପ ବା ପ୍ରାୟଶ୍ଚିତ୍ତ କରିବାର ସମୟ ହିଁ ଏହି ତପସ୍ୟା କାଳ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରବକ୍ତା ପ୍ରଥମ ପଠନ ଶୁଣିଲୁ, ପ୍ରବକ୍ତା ଯୋଏଲଙ୍କର ବାକ୍ୟ ଅତି ସ୍ପଷ୍ଟ। ଆଜି ହିଁ ସେହି ପରିତ୍ରାଣର ସମୟ, ଆଜି ହିଁ ସେହି ଉପଯୁକ୍ତ ସମୟ, ବିଳାପ କରିବାର ସମୟ, କ୍ରନ୍ଦନ କରିବାର ସମୟ। କାରଣ ସାଧୁ ପାଉଲ ଦ୍ୱିତୀୟ ପଠନରେ କହନ୍ତି, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ନିଜକୁ ପାପୀ ପରିଗଣିତ କଲେ, ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଆବଶ୍ୟକ ନଥିଲା ସେ ନିଜକୁ ପାପୀ ପରିଗଣିତ କରି ପାପର ପ୍ରାୟଶ୍ଚିତ୍ତର କ୍ରୁଶ, ଭାରୀ କ୍ରୁଶ କାନ୍ଧରେ ବହନ କରିବେ, ଆବଶ୍ୟକ ନଥିଲା। କିନ୍ତୁ ମୋର ପାପ ଲାଗି, ଆପଣମାନଙ୍କର ପାପ ଲାଗି, ଜଗତର ପାପ ନିମନ୍ତେ ସେ।
ମନସ୍ଥ କଲେ। ଈଶ୍ୱରଙ୍କ ଯୋଜନା କ୍ରମେ କ୍ରୁଶରେ ସେ ଭାରି କ୍ରୁଶ ବହନ କରି ଗଲଗଥା ପର୍ଯ୍ୟନ୍ତ ଯାତ୍ରା କଲେ। କ୍ରୁଶର ପଥ ଜଣେ ଚୋରକୁ ବନ୍ଦୀ କଲା ଭଳି ସେମାନେ ଯୀଶୁଙ୍କୁ ବନ୍ଦୀ କଲେ। କେହି କୋରଡ଼ାରେ ମାରିଲେ, କେହି ଚାବୁକରେ ମାରିଲେ, କେହି ଚାପୁଡ଼ା ମାରିଲେ, କେହି ଛେପ ପକାଇଲେ, କେହି ପରିହାସ କଲେ ଏବଂ ଗଲଗଥା ପର୍ଯ୍ୟନ୍ତ, ଜେରୁସାଲେମର ବଡ଼ଦାଣ୍ଡରୁ ଗଲଗଥା ପାହାଡ଼ ପର୍ଯ୍ୟନ୍ତ ତାଙ୍କୁ ମାରି ମାରି ନେଲେ। ମୋର ପାପ ପାଇଁ, ଆପଣମାନଙ୍କ ପାପ ପାଇଁ, ଜଗତର ପାପ ନିମନ୍ତେ। ଏଣୁ ପ୍ରବକ୍ତା ଯୋଏଲ କହନ୍ତି ଯେ ଆବାଳ ବୃଦ୍ଧମାନେ ସମସ୍ତେ, ଶିଶୁଠାରୁ ଆରମ୍ଭ କରି ଯୁବା ଯୁବତୀ, ବାଳକ ବାଳିକା, ବୃଦ୍ଧ ବୃଦ୍ଧା ଏବଂ ଯାଜକମାନେ ମଧ୍ୟ ବେଦୀରେ ଦଣ୍ଡାୟମାନ ହୋଇ ସେଇ ପ୍ରାୟଶ୍ଚିତର ଦିନ ଘୋଷଣା କରନ୍ତୁ, ଯେପରି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ସେଇ ଅନୁଗ୍ରହର ପରିତ୍ରାଣର କୃପା ତୁମ୍ଭ ଉପରେ ବୃଷ୍ଟି ହେବ ଏବଂ ତୁମ୍ଭେ ବିନାଶରୁ ଯେପରି ମୁକ୍ତି ପାଇବ, ଏଥି ନିମନ୍ତେ ପ୍ରଭୁ ତୁମକୁ ଆହ୍ୱାନ କରୁଛନ୍ତି, ଫେରି ଆସ, ଫେରି ଆସ। ଏ ବନ୍ଧୁ, ଯାଉଛୁ କୁଆଡ଼େ? ଫେରି ଆସ। କାଲବାରୀ ଡାକେ ବାରେ ତୁ ଫେରିଆ, ଫେରିଆ, ଛକି କାଠକୁ ପାପୀ ମନ ଚାହିଁ ଯା, ଚାହିଁ ଯା, ତୋର ପାପ ପାଇଁ କ୍ରୁଶରେ ଝୁଲନ୍ତି ତ୍ରାଣକର୍ତ୍ତା। ତୋର ପାପ ପାଇଁ କ୍ରୁଶରେ ଝୁଲନ୍ତି ତ୍ରାଣକର୍ତ୍ତା। କାଲବାରୀ ଡାକେ ତୁ ଫେରିଆ, ଫେରିଆ। ଫେରିଆ, ଫେରିଆ ମୋର ପୁଅ, ଫେରିଆ ମୋର ଝିଅ, ଫେରିଆ ମୋର ଭାଇ, ଫେରିଆ ସେ ମୋର ଭଉଣୀ। ପ୍ରଭୁ ଆମକୁ ପ୍ରେମରେ ଡାକୁଛନ୍ତି। ମୋର ଭାଇ, ମୋର ନାରୀ, ପ୍ରଭୁ ଜାଣନ୍ତି ଆମେ ଜଣେ ଜଣେ ପାପୀ, ଆଉ ଆମ ଅନ୍ତରର ପାପ ସକଳ ଦେଖନ୍ତି, ଆମର ଦୋଷ କର୍ମ ସକଳ ସେ ଜାଣନ୍ତି, କାରଣ ସେ ହିଁ ତ ଅନ୍ତର୍ଯାମୀ ପରମେଶ୍ୱର। ଏଭଳି କିଛି ନାହିଁ ଯାହା ତାଙ୍କୁ ଅଗୋଚର। ସେ ଆମର ସମସ୍ତ ନଖରୁ କେଶ ପର୍ଯ୍ୟନ୍ତ ଆମର ହୃଦୟର କନ୍ଦରର ସମସ୍ତ ଗୁପ୍ତ ବିଷୟ ସକଳ ସେ ଜାଣନ୍ତି, ଆମର କର୍ମ ସକଳ ସେ ଦେଖନ୍ତି, ତାହାଙ୍କୁ ଅଗୋଚର କିଛି ନାହିଁ। ତଥାପି ସେ କହନ୍ତି, ଫେରିଆ ମୋର ଭାଇ, ପରିତ୍ରାଣ ଅଛି ତୋ ପାଇଁ, ଫେରିଆ ମୋର ଭାଇ, ପରିତ୍ରାଣ ଅଛି ତୋ ପାଇଁ। ପ୍ରଭୁ ଡାକନ୍ତି ପ୍ରେମରେ, ସେ ପ୍ରେମର ବାହୁ ଦୁଇ ବାହୁ ବିସ୍ତାର କରି ସେ ଡାକନ୍ତି। ଆଉ ପ୍ରମାଣ ଅଛି, ଯେତେବେଳେ ଯୋନାଙ୍କ ସମୟରେ ନିନିବେର ଲୋକମାନେ ରାଜାଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତେ ଅଖା ବସ୍ତ୍ର ପିନ୍ଧି ଭସ୍ମ ଭଳି ଯେତେବେଳେ ଅନୁତାପ କଲେ, ପ୍ରଭୁଙ୍କର ସେଇ ବିନାଶ, ସେଇ କୋପର ବିନାଶ ସେମାନଙ୍କର ଦୂରୀଭୂତ ହେଲା। ପ୍ରଭୁ ସେଇ ବିନାଶ ଅପସାରିତ କରିଦେଲେ, ପ୍ରଭୁ ସେମାନଙ୍କୁ ରକ୍ଷା କଲେ। ପାପ ହେତୁ ପ୍ରଭୁ ସେମାନଙ୍କୁ ବିନଷ୍ଟ କଲେ ନାହିଁ, ପାପ ହେତୁ ପ୍ରଭୁ ସେମାନଙ୍କୁ ଲଜ୍ଜିତ ହେବାକୁ ଦେଲେ ନାହିଁ, ପାପ ହେତୁ ପ୍ରଭୁ ସେମାନଙ୍କୁ ଦୁଃଖଗ୍ରସ୍ତ ଦୁର୍ଦଶାଗ୍ରସ୍ତ ହେବାକୁ ଦେଲେ ନାହିଁ। ସେମାନଙ୍କର ଦୁଃଖ, ଦୁର୍ଦଶା, ବିନାଶ ସବୁ କିଛି ପ୍ରଭୁ ଦୂରେଇ ଦେଲେ। କିନ୍ତୁ ପ୍ରଭୁ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ସୁସମାଚାର ଶୁଣିଲୁ, ପ୍ରବକ୍ତା ଯୋଏଲ କହୁଛନ୍ତି, ବିଳାପ କରିବା ନିମନ୍ତେ, କ୍ରନ୍ଦନ କରିବା ନିମନ୍ତେ, ଅନୁତାପ କରିବା ନିମନ୍ତେ, ତୁମର ମୁଖକୁ ମଳିନ କର ନାହିଁ। ଆମର ତପସ୍ୟା କାଳର ତିନୋଟି ମୁଖ୍ୟ ବିଷୟ ହେଲା ପ୍ରାର୍ଥନା, ଉପବାସ ଏବଂ ଦାନ। ସମସ୍ତେ ଜାଣନ୍ତି ନାଇଁ? ତିନୋଟି ମୌଳିକ ଉପାଦାନ କାହାର? ତପସ୍ୟା କାଳ। ଏହି ତପସ୍ୟା କାଳରେ ଆମେ କିଛି କିଛି ମାତ୍ରାରେ ଟିକେ ଆଉ ଟିକେ ଅଧିକ କଣ କରିବା? ପ୍ରାର୍ଥନା କରିବା ବା ଉପାସନା କରିବା। ଦ୍ୱିତୀୟ ଉପବାସ କରିବା, ତୃତୀୟ ଦାନ କରିବା। ଦେଖନ୍ତୁ, ପ୍ରାର୍ଥନା କାହାକୁ କରିବା? ପ୍ରଭୁଙ୍କୁ କରିବା। ଅର୍ଥାତ୍ ପ୍ରାର୍ଥନା ଦ୍ୱାରା ଆମର ଭଗ୍ନ ସମ୍ପର୍କକୁ ଆମେ କଣ କରୁଛୁ? ଯୋଡ଼ି ଦେଉଛୁ। କାହା ସହିତ? ମନୁଷ୍ୟ ଏବଂ ପରମେଶ୍ୱରଙ୍କ ସହିତ। ପ୍ରାର୍ଥନା। ଦାନ।
କି କାହାକୁ ଦାନ କରିବା? କାରଣ ତାଙ୍କର କିଛି ଅଭାବ ନାହିଁ ନା। କ'ଣ ଅଭାବ ଅଛି ତାଙ୍କର? ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ, ଏହି ସମସ୍ତ ତାହାଙ୍କର ସୃଷ୍ଟି। ପ୍ରଭୁଙ୍କୁ ଆମେ ଦାନ କରିବା। କାହାକୁ ଦାନ କରିବା? ଆଗ ନିଡି, ଟୁ the needy, କିଛି ମାତ୍ରାରେ କିଛି କିଛି ଆମେ ଦାନ କରିବା। ଯଦି ଆପଣ କିଛି ମୋତେ ଦାନ କରନ୍ତି, ମୁଁ ଆପଣଙ୍କୁ କିଛି ଦାନ କରେ, ତାହେଲେ କ'ଣ ହୁଏ? ଆମ ମଧ୍ୟରେ ଗୋଟିଏ ସମ୍ପର୍କ, ଈଶ୍ୱରଙ୍କ ସହିତ ସମ୍ପର୍କ, ଦାନ ଦ୍ୱାରା ପରସ୍ପର ସହିତ ସମ୍ପର୍କ। ଏବଂ ତୃତୀୟ ହେଲା ପ୍ରାର୍ଥନା ଏବଂ ଦାନ। ଏବେ ତୃତୀୟ ପୁଣି ବାକି ଅଛି, ମୁଁ ତାକୁ ନିଜେ କହୁଛି। ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଆମେ ସମ୍ପର୍କ ଯୋଡୁଛୁ। ଦାନ କରିବା ଦ୍ୱାରା ଆମେ ଆମର ଗରିବ ନିହାଲି ଭାଇ ଭଉଣୀଙ୍କ ସହିତ ଆମେ ସମ୍ପର୍କ ଯୋଡୁଛୁ। ଏବଂ ତୃତୀୟ, ଉପବାସ କରିବା ଦ୍ୱାରା କ'ଣ ହୁଏ? ମୁଁ ବେଳେ ବେଳେ ଶୁଣିଛି, କେତେ ପିଲାଙ୍କୁ ଟିକେ ଆମିଷ ନହେଲେ ଖାଦ୍ୟ ଫାଦ୍ୟ ଭିତରକୁ ଯାଉନି, ଟିକେ ଆମିଷ ନହେଲେ ଖାଦ୍ୟ ପୁଣି ଭିତରକୁ ଯାଉନି। କେତେ ଜଣ ଅଛନ୍ତି ବାସ୍ନା ହେଲେ ସେମାନେ ଖାଦ୍ୟ ଭିତରକୁ ଯାଉନି। ଆଉ କେତେ ଜଣ ଆମିଷ ବାସ୍ନା ନହେଲେ ଖାଇବା ଦୂରର କଥା, ଟିକେ ବାସ୍ନା ହେବାର ଅଛି, କିଛି ନଥିଲା କଥା ଟିକେ ଅପଡ଼ା ଟିକେ ଥିବାର ଅଛି, କିଛି ନଥିଲେ ନହେଲେ ଗୋଟେ ଅଣ୍ଡା ଥିବାର ଅଛି। କେତେ ଯେମିତି ଅଭ୍ୟାସରେ ପରିଣତ ହେଇଯାଇଛି। ହେଲେ କ'ଣ ହେଉଛି ମୋର ଭାଇ ଭଉଣୀମାନେ, ଯେତେବେଳେ ଆମେ ଯୋଉଟା ଆମର ଅତ୍ୟଧିକ ପସନ୍ଦ ସେଇଟା ଆମେ ସାକ୍ରିଫାଇସ୍ କରିବା ଦ୍ୱାରା ଦୁଇ ତିନିଟା ବିଷୟ ହେବ। ଗୋଟେ ହେଉଛି ସେଲ୍ଫ କଣ୍ଟ୍ରୋଲ, ଗୋଟେ ଆସିବ କ'ଣ? Self control. ମୋତେ ଏଇଟା ଖାଇବା ବହୁତ ପସନ୍ଦ, କିନ୍ତୁ ମୁଁ ସେଇଟା ନ ଖାଇବା ଦ୍ୱାରା ମୋତେ ଟିକେ କ'ଣ ନିଜକୁ ମୁଁ କ'ଣ କରୁଛି? ସଂଯତ କରୁଛି, ଅଷ୍ଟେରିଟି। ଇଭେନ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଯେତେବେଳେ ଦୁର୍ଭିକ୍ଷ ହେବ, ବନ୍ୟା ବାତ୍ୟା ହେବ, ସେମାନେ ମଧ୍ୟ ଅଷ୍ଟେରିଟି ମେଜର୍ସ ଫଲୋ କରନ୍ତି। ସେମାନେ କ'ଣ କରିବେ? ଛୁଟି କାଟିଦେବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ମୁଁ ଦେଖିଛି, ଯେତେବେଳେ ବନ୍ୟା ବାତ୍ୟା କିମ୍ବା ଦୁର୍ଭିକ୍ଷ ଏଭଳି ହେବ, ଛୁଟି କମେଇଦେବେ, ଗୋଟେ ଦିନର ଦରମା ଦେବା ପାଇଁ ସମସ୍ତଙ୍କୁ ସରକାର ଆଉ କମେଇଦେବେ, କିମ୍ବା ସେ କଷ୍ଟ ଖର୍ଚ୍ଚ କମେଇଦେବେ। ଏଇଭଳି କିଛି କିଛି ଅଷ୍ଟେରିଟି ମେଜର୍ସ ସେମାନେ ଫଲୋ କରନ୍ତି। ତେବେ ଯଦି ସାମାନ୍ୟ ପରିମାଣରେ ଗଭର୍ଣ୍ଣମେଣ୍ଟ ଫଲୋ କରୁଛି, ଆମେ ଯେ ପ୍ରଭୁଙ୍କୁ ଜାଣୁଛୁ, ପ୍ରଭୁଙ୍କୁ ଚିହ୍ନିଛୁ, ପ୍ରଭୁଙ୍କୁ ଦେଖିଛୁ, ପ୍ରଭୁଙ୍କର ପରିତ୍ରାଣ ପାଇଛୁ, ଆମେ କିଛି କରିବା ନାହିଁ? କିଛି କରିବା କ'ଣ କରିବା? ଯଦି ଉପବାସ କରୁଛୁ, ତାହେଲେ ଆଜିର ସୁସମାଚାର ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ତୁମ୍ଭମାନଙ୍କର ଉପବାସର ଡିଣ୍ଡିମ ବଜାଅ ନାହିଁ। ତୁମ୍ଭମାନେ ଯୋଉ ଫାଷ୍ଟିଂ କରୁଛ ବୋଲି ସେ ଫାଷ୍ଟିଂ କରିବାର ଡିଣ୍ଡିମ ବଜାଅ ନାହିଁ। ମୁଁ ବେଳେ ବେଳେ ଆପଣମାନଙ୍କୁ ସବୁବେଳେ କହୁଛି, ପ୍ରାୟ ଗୁଡ଼ାଏ ଥର କହିଛି ମଧ୍ୟ, ଆଜି ଫାଷ୍ଟିଂ ପ୍ରେୟର ଅଛି ବୋଲି ବଡ଼ ବଡ଼ ବ୍ୟାନର ପୋଷ୍ଟର ମାରି କାହାକୁ ଦେଖାଇବାକୁ ଚାହୁଁଛୁ ଆମେ? ଆଜି ଫାଷ୍ଟିଂ ପ୍ରେୟର କରୁଛୁ ବୋଲି କାହାକୁ ଦେଖାଇବାକୁ ଚାହୁଁଛୁ? ଲୋକଙ୍କୁ ଦେଖାଇଲା ଭଳି ଧର୍ମ କର ନାହିଁ, ଲୋକଙ୍କୁ ଦେଖାଇଲା ଭଳି କର୍ମ କର ନାହିଁ, ଲୋକଙ୍କୁ ଦେଖାଇଲା ଭଳି ପ୍ରାର୍ଥନା କର ନାହିଁ। ଦାନ କରୁଛ, ଗୁପ୍ତରେ ଦାନ କର, ଯେପରି ସେ ଗୁପ୍ତ ଦାନ ଗୁପ୍ତରେ ଥିବା ପରମେଶ୍ୱର ଦେଖିବେ, ତାର ପ୍ରତିଦାନ ସେ ତୁମକୁ ଦେବେ। ଉପବାସ କଲା ଭଳି, ଲୋକଙ୍କୁ ଦେଖାଇଲା ଭଳି ଲୋକ ଦେଖାଣିଆ ଉପବାସ କର ନାହିଁ, ଗୁପ୍ତରେ ଉପବାସ କର। ମୁଁ ଉପବାସ କରୁଛି ବୋଲି ମୁଖକୁ ମଳିନ କର ନାହିଁ, ମୁଖକୁ କଳୁଷିତ କର ନାହିଁ, ମୁଖକୁ ବିକୃତ କର ନାହିଁ, ଯେପରି ଲୋକେ ଜାଣିବେ ତୁମେ ଉପବାସ କରୁଛ ବୋଲି। ଯଦି ଆମେ ଉପବାସ କରୁ, ଲୋକ ଜାଣିଲେ କଣ ମିଳିବ? କଣ ମିଳିବ? କଣ ଚାଉଳ ମିଳିବ ନା ଫ୍ରୁଟ୍ସ? କିଛି ମିଳିବ ନାହିଁ। ଲୋକ ଜାଣିଲେ ଆମେ ଉପବାସ କଲେ ଆମକୁ କିଛି ମିଳିବ ନାହିଁ। କିନ୍ତୁ ପ୍ରଭୁ କହନ୍ତି, ତୁମେ ଏଇଭଳି ଉପବାସ କର ଯେପରି ତୁମର ସ୍ୱର୍ଗସ୍ଥ ପିତା ଯେ ଗୁପ୍ତରେ ଥାଇ ତୁମର ଗୁପ୍ତ ଉପବାସ ଦେଖନ୍ତି, ସେ ତାହାର ପ୍ରତିଦାନ ତୁମକୁ ଦେବେ। ତୁମର ଦାନର ଡିଣ୍ଡିମ ବଜାଅ ନାହିଁ, ତୁମର ଉପବାସର ଡିଣ୍ଡିମ ବଜାଅ ନାହିଁ, ତୁମର ଉପାସନାର ଡିଣ୍ଡିମ ବଜାଅ ନାହିଁ। ଆମେ ପ୍ରାର୍ଥନା କରୁଛୁ ବୋଲି ଲୋକ ଦେଖାଣିଆ କର୍ମ କର ନାହିଁ। ଯେପରି ଲୋକ ଦେଖାଣିଆ ଉପବାସ କରିବା, ଲୋକ ଦେଖାଣିଆ ଉପାସନା କରିବା, ଲୋକ ଦେଖାଣିଆ ଦାନ କରିବା, ତାହା ପ୍ରଭୁଙ୍କଠାରେ ଗ୍ରହଣୀୟ ହେବ ନାହିଁ, ତାହା ଗ୍ରହଣ ଯୋଗ୍ୟ ହେବ ନାହିଁ, ତାହା ସୁଗ୍ରାହ୍ୟ ହେବ ନାହିଁ, ବରଂ ତାହା ଅଗ୍ରାହ୍ୟ ହେବ। ଯଦି ମୋର ପ୍ରାର୍ଥନା ପ୍ରଭୁଙ୍କଠାରେ ଅଗ୍ରାହ୍ୟ ହେଲା, ଲାଭ କଣ? ଯଦି ମୋର ଉପବାସ ପ୍ରଭୁଙ୍କ ସମ୍ମୁଖରେ ଅଗ୍ରାହ୍ୟ ହେଲା, ଲାଭ କଣ? ଯଦି ମୋର ଦାନ ପ୍ରଭୁଙ୍କଠାରେ ଯଦି ଅଗ୍ରାହ୍ୟ ହେଲା, ଲାଭ କଣ? ଏଣୁ ତୁମର ଅନ୍ତଃକରଣକୁ ବିଦୀର୍ଣ୍ଣ କର। ପ୍ରଭୁ କହିବେ, ତୁମରି ବସ୍ତ୍ରକୁ ବିଦୀର୍ଣ୍ଣ କର ନାହିଁ, ତୁମର ମୁଖକୁ ମଳିନ କର ନାହିଁ, ଉପବାସର ଡିଣ୍ଡିମ ବଜାଇ ଘୋଷଣା କର ନାହିଁ, ତୁମର ହୃଦୟକୁ ବିଦୀର୍ଣ୍ଣ କର, ତୁମର ଅନ୍ତଃକରଣକୁ ବିଦୀର୍ଣ୍ଣ କର। ପ୍ରଭୁ ତାହା ହିଁ କହୁଛନ୍ତି। ଆଉ ପ୍ରଭୁ ଆହୁରି କହିବେ ଯେ ଉପବାସ କରିବା ସମୟରେ ଖାଦ୍ୟ ଛାଡ଼ିଦେବା କେବଳ ଉପବାସ ନୁହଁ। ଖାଦ୍ୟ ତ୍ୟାଗ କଲେ ପ୍ରକୃତ ଉପବାସ ନୁହଁ। ଯଦି ଆମେ ଆମର କ୍ରୋଧକୁ ତ୍ୟାଗ କରିପାରିବା, ତାହା ହିଁ ଉପବାସ। ଯଦି ଆମର କପଟକୁ ତ୍ୟାଗ କରିପାରିବା, ତାହା ହିଁ ଉପବାସ। ପରଚର୍ଚ୍ଚାକୁ ତ୍ୟାଗ କରିପାରିବା, ତାହା ହିଁ ଉପବାସ। ପର ନିନ୍ଦାକୁ ତ୍ୟାଗ କରିପାରିବା, ତାହା ହିଁ ଉପବାସ। ଯଦି ମୋତେ ପରଚର୍ଚ୍ଚା କଲେ, ପର ନିନ୍ଦା କଲେ ଯଦି ମୋତେ ମଜା ଲାଗୁଛି, ପ୍ରଭୁ କହିବେ, ତୁମେ ସେଥିରୁ ନିବୃତ୍ତ ରୁହି ପରଚର୍ଚ୍ଚା କର ନାହିଁ, ତେବେ ତୁମର ଦାନ ପ୍ରଭୁଙ୍କ ଗ୍ରହଣ ଯୋଗ୍ୟ ହେବ। ତାହା ହିଁ ପ୍ରକୃତ ଉପବାସ ହେବ। ପରଚର୍ଚ୍ଚା କଲେ, ମୋତେ ଚିକେନ ଖାଇଲେ ମଜା ଲାଗୁଛି, ପ୍ରଭୁଙ୍କର ବିଳାପ ହେତୁ ମୁଁ ଚିକେନ କି ମଟନ ତ୍ୟାଗ କରୁଛି। ସେଇଭଳି ଭାବରେ ଯଦି ମୋତେ ପରଚର୍ଚ୍ଚା କଲେ, ପର ନିନ୍ଦା କଲେ, ପର ବିଷୟରେ ଆଲୋଚନା କଲେ ଯଦି ମୋତେ ମଜା ଲାଗୁଛି, ପ୍ରଭୁ କହିବେ ସେଇଟା ଉପବାସ ହେବ ନାହିଁ। ପରଚର୍ଚ୍ଚା କରିବା ବନ୍ଦ କର, ପରନିନ୍ଦା କରିବା ବନ୍ଦ କର, ପରର କପଟ କରିବା ବନ୍ଦ କର, ପ୍ରତିଶୋଧ ନେବାର ମନୋଭାବରୁ ତୁମେ ନିବୃତ୍ତ ରୁହ, ତାହା ହିଁ ହେବ ପ୍ରକୃତ ଉପବାସ, ତାହା ହିଁ ହେବ ପ୍ରକୃତ ଉପବାସ। ତେଣୁ ପ୍ରଭୁ କହିବେ, ତୁମର ମୁଖକୁ ବିଦୀର୍ଣ୍ଣ କର ନାହିଁ, ତୁମର ଶରୀରକୁ ବିଦୀର୍ଣ୍ଣ କର ନାହିଁ, ତୁମର ମସ୍ତକକୁ ବିଦୀର୍ଣ୍ଣ କର ନାହିଁ କିମ୍ବା ତୁମର ବସ୍ତ୍ରକୁ ମଧ୍ୟ ବିଦୀର୍ଣ୍ଣ କର ନାହିଁ, ବରଂ ତୁମର ଅନ୍ତଃକରଣକୁ ବିଦୀର୍ଣ୍ଣ କର। କାରଣ ଯାହା କରିବାକୁ ଇଚ୍ଛା ତାହା ନ କଲେ ଟିକେ କଷ୍ଟ ଲାଗିବ, ଆଉ ସେଇ କଷ୍ଟକୁ ଆମେ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା। ମୋର ବେଳେବେଳେ ତ ପିଲାମାନେ ଅଛନ୍ତି, ଜାଣୁଛନ୍ତି ପିଲାମାନେ ବାପା ମାଙ୍କର ପଇସା ପତ୍ର ନାହିଁ, ତଥାପି ଯେହେତୁ ଅନଲାଇନ ଡ୍ରେସ୍ ଦେଖି ମନ ରହିଗଲା, ସେଥିରେ ନ କିଣିଲେ ହେବ ନାହିଁ। ନ ଖାଇ ନ ପିଇ କଣ ସେ ମୁହଁକୁ ପାହାଡ଼ ଡଙ୍ଗର ଭଳିଆ କରି ଧରି ବସି, ମତେ ସେ ଡ୍ରେସ୍ ଦରକାର। ଦରକାର ନାହିଁ, ଟିକେ ସଂଯତ କରିବା, ଟିକେ ଟିକେ କଣ୍ଟ୍ରୋଲ କରିବା। ଜାଣୁଛୁ ବାପାଙ୍କ ପାଖରେ ପଇସା ନାହିଁ, କାହିଁକି ଆମେ ଅଡ଼ି ବସିବା? କିମ୍ବା କେତେ ମା ମାନେ ଅଛନ୍ତି, କଣ ଯଦି ଦେଖିଦେଲେ ଗୋଟେ ଭଲ ଶାଢ଼ୀ କିମ୍ବା ଭଲ କଣ ଅଛି, ଯଦି ଦିନକୁ ସେଟା ବଢିଆ ଅଛି, ଧରି ବସିବ, ସେଇଟା ସେ ଶାଢ଼ୀ ନ ଆସିବା ପର୍ଯ୍ୟନ୍ତ, ସେ ଡ୍ରେସ୍ ଆମେ ବାହାଘରକୁ ଯିବା, ସେ ଡ୍ରେସ୍ ନହେଲେ କେମିତି ହବ? ମ୍ୟାରେଜ ଫଙ୍କସନ ଯାଉଛୁ ନା, ପ୍ରତ୍ୟେକ ମ୍ୟାରେଜ ଫଙ୍କସନରେ କଣ ନୂଆ ନୂଆ ଡ୍ରେସ୍ ହେବା ଦରକାର ଅଛି? ଘରେ ପଇସା ନାହିଁ, ଜାଣୁଛୁ କେତେ ପରିଶ୍ରମ କରି, ଝାଳ ବୁହା ପରିଶ୍ରମ କରି ବାପା ପଇସା ଆଣୁଛନ୍ତି, ଆଉ ଧରି ବସିବ ସେ ଡ୍ରେସ୍ ନହେଲେ ତମେ ଯାଅ ମୁଁ ଆସିବିନି। ଆଉ କେତେ ଝିଅମାନେ ନିଜର କୁଆଡ଼େ ଯାଉନାହାନ୍ତି, ସାଙ୍ଗର ବାଇକ୍ ଦେଖିଦେବେ, କଣ ବାଇକ୍ KTM ନହେଲେ FZ 155 ନହେଲେ ଅନ୍ତତଃ ଆପାଚି ନହେଲେ ବୁଲେଟ୍ ମିଳିଲେ ମୁଁ କଲେଜ ଯିବି, ନହେଲେ ଯିବି ନାହିଁ। ଭାଇ, ତୁ ଜାଣୁଛୁ ତୋ ବାପାର ସବଳ କେତେ, ତୋ ବାପାର ଉପାର୍ଜନ କେତେ, ତୋ ବାପାର ପରିଶ୍ରମ କେତେ। ଯେତେବେଳେ ଯାହା ଇଚ୍ଛା ଲାଗିଲା ଗଳି ଚାଲ, ସେଟା ପଶୁତୁଲ୍ୟ ଜୀବନ, ସେଇଟା ମାନବିକ ଜୀବନ ନୁହେଁ। ପ୍ରଭୁ ଆମକୁ ଜ୍ଞାନ, ବୁଦ୍ଧି, ପ୍ରଜ୍ଞା, ବିବେକ, ବିବେଚନା ଏ ସମସ୍ତ ଦେଇଅଛନ୍ତି। କଣ ପାଇଁ ଦେଇଛନ୍ତି? କଣ ମାଟିରେ ପୋତିବା ପାଇଁ? ମାଟିରେ ପୋତିବା ପାଇଁ ଦେଇଛନ୍ତି କି? ଆମର ଜ୍ଞାନ, ବୁଦ୍ଧି, ପ୍ରଜ୍ଞା, ବିବେକ, ବିବେଚନା ଏ ସମସ୍ତ ପ୍ରଭୁ ଆମକୁ ଦେଇଛନ୍ତି ବ୍ୟବହାର କରିବା ପାଇଁ। କେବଳ ଟଙ୍କା ପଇସା ବ୍ୟବହାର କରିବା ପାଇଁ ଦେଇନାହାନ୍ତି, କେବଳ ଗାଡ଼ି ଘୋଡ଼ା ବ୍ୟବହାର କରିବା ପାଇଁ ଦେଇନାହାନ୍ତି। ତୁମର ଜ୍ଞାନକୁ ବ୍ୟବହାର କର, ପ୍ରଜ୍ଞାକୁ ବ୍ୟବହାର କର, ବିବେକକୁ ବ୍ୟବହାର କର, ବିବେଚନାକୁ ବ୍ୟବହାର କର। ହେଇପାରେ ତମର ଗାଡ଼ି ନାହିଁ ବୋଲେ, ଓ ତୋର ଗାଡ଼ି ନାହିଁ କି? ମୋର ଗାଡ଼ି ଅଛି, ମୋ ବାପା ମତେ କଣ 350 ସିସିର କି 650 ସିସିର ବୁଲେଟ୍ ବି ଦେଇଛନ୍ତି। ତ ଏଥିରେ ଅଛି ତ କଣ ତୋ ବାପାର ପଇସା ଅଛି ତୁ କିଣିଲୁ, ମୋ ବାପାର ପଇସା ନାହିଁ, ମୋ ଅଟୋରେ ଠିକ୍ ଅଛି। ଯେହେତୁ ସାଙ୍ଗର ବୁଲେଟ୍ ଅଛି, ମତେ ଅନ୍ତତଃ ଗୋଟେ ଆପାଚି କିଣିଦିଅ। ଧରି ବସିବା ଆବଶ୍ୟକ ନାହିଁ। ଯଦି ଧରି ବସିବା, ସେ ଫାଷ୍ଟିଂ ନାହିଁ, ସେ ମଣିଷ ପଣିଆ ନାହିଁ, ସେଟା ବିବେଚନା ନାହିଁ, ପ୍ରଜ୍ଞା ନାହିଁ, ତାହା ସେଟା ହେଉଛି ଶୈତାନିକ। କାରଣ ପ୍ରତ୍ୟେକ ଅହଙ୍କାରର କର୍ମ ଶୈତାନିକ। ଅହଙ୍କାର କର୍ମ କରି ମୁଁ ସବୁବେଳେ କହୁଛି, କିଏ ବିତାଡ଼ିତ ହେଲା ସ୍ୱର୍ଗରୁ? ଲୁସିଫର। ପ୍ରଥମ ପାପ ବ୍ୟଭିଚାର ନଥିଲା, ପ୍ରଥମ ପାପ ନରହତ୍ୟା ନଥିଲା, ପ୍ରଥମ ପାପ ଚୋରି ନଥିଲା, ପ୍ରଥମ ପାପ ଥିଲା ଅହଙ୍କାରର ପାପ, ଯେଉଁଥିପାଇଁ ଲୁସିଫର ଜଣେ ପ୍ରଧାନ ଦୂତ ହୋଇ ମଧ୍ୟ ହେଇଗଲା ପ୍ରଧାନ ଭୂତ। ପ୍ରଧାନ ଭୂତ ହେଇଗଲା ପ୍ରଧାନ ଭୂତ, ପ୍ରଧାନ ଭୂତ। ତୁ ଲୁସିଫର କାହିଁକି କହୁଛୁ? ନା, ଲୁସିଫର କଣ ଭୂତ ଥିଲା? ନାହିଁ। ଲୁସିଫର ଥିଲା ଈଶ୍ୱରଙ୍କ ଦିବ୍ୟ ମୁଖ ଦର୍ଶନ କରି ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିବାର ସୌଭାଗ୍ୟ ଦିଆଯାଇଥିଲା ଲୁସିଫରକୁ। ଈଶ୍ୱରଙ୍କ ସହିତ ଗମନାଗମନ କରିବାର ସୌଭାଗ୍ୟ ପ୍ରଦତ୍ତ ହୋଇଥିଲା ଲୁସିଫରକୁ, କିନ୍ତୁ ସେ ହରାଇ ବସିଲା କାହିଁକି? ପ୍ରଭୁଙ୍କର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଲୁସିଫର ହରାଇ ବସିଲା କାହିଁକି? ସେ ଅହଙ୍କାର ପାଇଁ, ଅହଙ୍କାର ହେତୁ। କାଇନ ତାର ଭାଇ ଆବେଲକୁ ମାରିଲା କାହିଁକି? ଈର୍ଷା ନାହିଁ, କାରଣ ସେ କହୁଛି, ତୁମେ ପ୍ରଭୁଙ୍କର ଲୋକମାନଙ୍କ ଉପରେ ହସ୍ତ ଉତ୍ତୋଳନ କର ନାହିଁ। ଏଣୁ ହତ୍ୟା କରିବାର ସୁଯୋଗ ଥାଇ ମଧ୍ୟ ସେ ନିଜକୁ ସଂଯତ କଲା। ଏବଂ ପ୍ରତ୍ୟେକ କ୍ଷେତ୍ରରେ, ମୁଁ କହୁନାହିଁ ଖାଲି ବଡ଼ ବଡ଼ କାର୍ଯ୍ୟ ଆମେ ସଂଯତ କରିବା, ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଆମେ ନିଜକୁ ସଂଯତ କରି ଆମେ ପ୍ରଭୁଙ୍କର ନିକଟତର ହୋଇପାରିବା, ପ୍ରଭୁଙ୍କର ନିକଟତର ହୋଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ଭସ୍ମ ଲେପନ କରିବା, କଣ ଲୋକଙ୍କୁ ଦେଖିବା ପାଇଁ? ଏତେ ବଡ଼ କ୍ରୁଶ ଲେପନ କରି ଏଠି ଆମେ ଆଜି ଆମେ ଉପବାସ କରୁଛୁ, ଆଜି ଆମେ ଫାଷ୍ଟିଂ କରୁଛୁ, ଲୋକ ଦେଖିବା ପାଇଁ ନାହିଁ। ଏଇ ଭସ୍ମ ଯାହା ଆମେ କପାଳରେ ଆଜି ଲେପନ କରିବା, ଆପଣମାନେ ନିଜେ ନିଜେ ତାର ଆପଣ ଯାହା ଭଲ ଲାଗୁଛି ତାହା ମନକୁ ନିଅନ୍ତୁ। ଚିହ୍ନ, ଆଜିଠାରୁ ଆମେ ତପସ୍ୟା କାଳ ଆରମ୍ଭ କରୁଛୁ। ଏକ ଚିହ୍ନ, ଆଜିଠୁ ମୁଁ କିଛି ଉପବାସ କରିବି। ମୁଁ କହୁନାହିଁ ଯେ ତିନି ଓଳି ଖାଇବା ଦ୍ୱାରା ହିଁ କିମ୍ବା ନ ଖାଇବା ଦ୍ୱାରା ହିଁ ଉପବାସ ହେବ, ତାହା ମୁଁ କହୁନାହିଁ। ମୁଁ ବାରମ୍ବାର କହୁଛି, ଆଉ ଥରେ କହୁଛି, ଯଦି କିଛି ଅନ୍ୟର କିଛି କ୍ଷତି କରିବା ଦ୍ୱାରା କିମ୍ବା କ୍ଷତି ବାଞ୍ଚିବା ଦ୍ୱାରା କିମ୍ବା ଅମଙ୍ଗଳ ଚିନ୍ତା କରିବା ଦ୍ୱାରା ଯଦି ମୋତେ ମଜା ଲାଗୁଛି, ସେଥିରୁ ଟିକେ ନିବୃତ୍ତ ରହିବା। ସେଇଟା ହେଉଛି, that is also is fasting. That is probably like the greatest fasting, to refrain oneself from guile, to refrain oneself from malice, to refrain oneself from vengeance, to refrain oneself from hatred. ଯଦି ମୋତେ ଘୃଣା ଲାଗୁଛି ଜଣକୁ, ଯଦି ମୁଁ ନିଷ୍ପତ୍ତି ନେବି, ନାଇଁ, ସେ ମଧ୍ୟ ଜଣେ ପ୍ରଭୁଙ୍କର ସନ୍ତାନ, ମୋ ପ୍ରତି ଭୁଲ କରି ମୋତେ କଷ୍ଟ ଦେଇଛି, ତଥାପି ମୁଁ ତାକୁ ଘୃଣା କରିବି ନାହିଁ, ଆଉ ଘୃଣା କରି ତାର ମୁଁ କ୍ଷତି କରିବି ନାହିଁ। ମୋର ଭାଇ ଭଉଣୀମାନେ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯେତେବେଳେ ଆମେ ସମସ୍ୟାଗ୍ରସ୍ତ ହେବା, ଆମକୁ ପ୍ରଭୁ ସୁରକ୍ଷିତ ରଖିବେ। ମନୁଷ୍ୟ ଯେତେବେଳେ ଆମକୁ ଆକ୍ରମଣ କରିବେ, ପ୍ରଭୁ ଆମକୁ ସୁରକ୍ଷିତ ରଖିବେ। କାହିଁକି? ଆମର ସେଇ ଛୋଟ ଛୋଟ ଦାନ ଦ୍ୱାରା, ଛୋଟ ଛୋଟ ଉପବାସ କର୍ମ ଦ୍ୱାରା, ଛୋଟ ଛୋଟ ଉପାସନା ଦ୍ୱାରା ପ୍ରଭୁ ଆମର ସପକ୍ଷ। ପ୍ରଭୁ ଯେବେ ଆମର ସପକ୍ଷ, କିଏ ହେବେ ଆମର ବିପକ୍ଷ? କରିପାରିବେନି। ଆମେ ମଧ୍ୟ କୌଣସି ମନୁଷ୍ୟର କିଛି କ୍ଷତି କରିବା ନାହିଁ। ଆମକୁ ଆମର କ୍ଷତି ନ କରିବା ନିମନ୍ତେ ସେ କ୍ଷତଗ୍ରସ୍ତ ହେଲେ। କିଏ କ୍ଷତଗ୍ରସ୍ତ ହେଲେ? କିଏ କ୍ଷତଗ୍ରସ୍ତ ହେଲେ? ଆମର କୌଣସି କ୍ଷତି ନ କରିବା ନିମନ୍ତେ ଜଣେ କ୍ଷତଗ୍ରସ୍ତ ହେଲେ। କିଏ? ସେଇ ପଞ୍ଚକ୍ଷତକୁ ଆମେ ସ୍ମରଣ କରିବା। ସେଇ ପଞ୍ଚକ୍ଷତ, ହସ୍ତଦ୍ୱୟ, ପଦଦ୍ୱୟ, ବକ୍ଷର ସେଇ ପଞ୍ଚକ୍ଷତ ସ୍ମରଣ କରି ସେଇ ପଞ୍ଚ ଖ୍ରୀଷ୍ଟଙ୍କର ସେଇ ପଞ୍ଚକ୍ଷତ ମଧ୍ୟରେ ଆମର ପାପର କ୍ଷତକୁ ଆମେ ନିହିତ କରିବା, ଯେପରି ତାଙ୍କରି ପବିତ୍ର ରକ୍ତରେ ସେ ଆମକୁ ଧୌତ କରିବେ। ମୋର ଭାଇ ଭଉଣୀମାନେ, ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତରେ ଆମକୁ କିଣିଅଛନ୍ତି, ବହୁମୂଲ୍ୟ ରକ୍ତରେ ଆମକୁ ପରିଷ୍କାର କରିଅଛନ୍ତି, ତାଙ୍କର ବହୁମୂଲ୍ୟ ରକ୍ତରେ ଆମର ସମସ୍ତ ପାପର କଳଙ୍କ ସେ ଧୌତ କରିଅଛନ୍ତି। ତେଣୁ ମୋର ଭାଇ ଭଉଣୀମାନେ, ଆସନ୍ତୁ, ଏହି ତପସ୍ୟା କାଳ ଆମ ସମସ୍ତଙ୍କ ପାଇଁ ଅନୁତାପର ସମୟ ହେଉ, ଅନୁଗ୍ରହର ସମୟ ହେଉ, ପରିତ୍ରାଣର ସମୟ ହେଉ। ଏଥିରେ ମଧ୍ୟ ଆମେ ତ ଦୁର୍ବଳ, କୋଉଠି ପଡ଼ିଗଲେ ଆଉ କୋଉଠି ଆମକୁ ନିଶ୍ଚୟ ଉଠିବାକୁ ପଡ଼ିବ। ଯେମିତି ଉପଦେଶକ 3 କହନ୍ତି ନା, ସବୁର ଗୋଟିଏ ଗୋଟିଏ ସମୟ ଅଛି। ହସିବାର ସମୟ ଅଛି, କାନ୍ଦିବାର ସମୟ ଅଛି, ଉଠିବାର ସମୟ ଅଛି, ବସିବାର ସମୟ ଅଛି, ଆରମ୍ଭ କରିବାର ସମୟ ଅଛି, ଶେଷ କରିବାର ସମୟ ଅଛି। ଯଦି ପାପ କରିବାର ସମୟ ଅଛି, ତେବେ ଅନୁତାପ, ପୁଣ୍ୟ, ହଁ, ପୁଣ୍ୟ କରିବା, କିନ୍ତୁ କେତେବେଳେ ଅନୁତାପ ନ କରି ପୁଣ୍ୟ କଲେ ମଧ୍ୟ ତାହା ଗ୍ରହଣୀୟ ହେବ ନାହିଁ। ଯଦି ପାପ କରିବାର ସମୟ ଥିଲା, ଅନୁତାପ କରିବାର ମଧ୍ୟ ସମୟ ଅଛି। ଯଦି ଭୁଲ କରିଛୁ, ଭଲ କରିବାର ମଧ୍ୟ ସମୟ ଅଛି। ତେଣୁ ସବୁର ଗୋଟିଏ ସମୟ ଅଛି, ଅନୁତାପ କରିବାର ମଧ୍ୟ ଗୋଟିଏ ସମୟ ଅଛି। ଆଉ ସେଇ ଅନୁତାପ କରିବାର ସମୟ ହେଉଛି ଏହି 40 ଦିନ ବ୍ୟାପୀ ତପସ୍ୟା କାଳର ସମୟ। ପ୍ରଥମ ଦିନରୁ ଆମେ ସଜ୍ଞାର ସହିତ, ୱିଥ୍ କନସିୟସନେସ୍, ସଜ୍ଞାନ ନାହିଁ, ସକ୍ରିୟ ଭାବେ ସଜ୍ଞାର ସହିତ ଆମେ ଜାଣି ଶୁଣି କିଛି କିଛି ଛୋଟ ଛୋଟ, whatever pleases to you and to your God, ଯାହା ଆପଣଙ୍କୁ ଭଲ ଲାଗୁଛି, ଈଶ୍ୱରଙ୍କୁ ତାହା ଭଲ ଲାଗିବ ନିଶ୍ଚୟ, ତାହା କରନ୍ତୁ, ତାହା କରନ୍ତୁ। ସେତିକି ହିଁ ପ୍ରଭୁ ଆପଣ କରିବେ। ଆମକୁ ବଡ଼ ବଡ଼ ସେ କ'ଣ ହିମାଳୟ ପାହାଡ଼ ଉପରେ ବସି ରାଜା ଦାଉଦ।
ଯେତେବେଳେ ସମସ୍ତଙ୍କର ଫିଜିଓଥେରାପି କରି କରି ଆଉ ଜଣେ ରାଗ ଲାଗୁଛି, ସେତେବେଳେ ଟିକେ କଣ୍ଟ୍ରୋଲ କରିକି କରିଦିଅ। ବେଳେବେଳେ ଆମକୁ ମଧ୍ୟ ବିରକ୍ତ ଲାଗୁଛି। ଆମର ଏଇଠି କିଛି କାମ ନାହିଁ, କିନ୍ତୁ ଆଲିମଣ୍ଡା ଭଳି ଜାଗାରେ ହଜାର ହଜାର ଲୋକ, ହଜାର ହଜାର ଲୋକ ହାଲିଆ ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧି ଘରକୁ ଯାଇକି କ'ଣ ଖାଇବେ କି କ'ଣ କଲା, କିଏ ହେଲେ ପଳେଇ ଆଜ୍ଞା ଟିକେ ଆସନ୍ତୁ, ଯିବାକୁ ଇଚ୍ଛା ନଥିବ, କିନ୍ତୁ ମରିଛି ତ ମରିଛି, ଟିକେ ରାଗ ଲାଗୁଛି। ମୁଁ କହୁଛି କିଛି ଲାଗୁନି, ହଁ ରାଗ ଲାଗୁଛି, ବିରକ୍ତ ବି ଲାଗୁଛି, ତଥାପି କର। ଯିବାକୁ ଇଚ୍ଛା ନାହିଁ, ତଥାପି ଯାଅ। ମୋର ଭାଇ ଭଉଣୀମାନେ, ଆସନ୍ତୁ ବର୍ତ୍ତମାନ ଆମେ ସେ ଭସ୍ମକୁ ଆଶୀର୍ବାଦ କରି ଆମେ ମସ୍ତକରେ ଲେପନ କରିବା, ତପସ୍ୟା କାଳ ଆରମ୍ଭ କରିବା। କାହାକୁ ଦେଖାଇବା ପାଇଁ ନିଜେ ଜାଣିଲେ ଯଥେଷ୍ଟ, ପ୍ରଭୁ ଜାଣିଲେ ଯଥେଷ୍ଟ। ଏହି ଅନୁତାପର ସମୟ ହିଁ ଅନୁଗ୍ରହର ସମୟ। ବାଇବେଲରେ ଗୋଟେ ଛୋଟ ବାଇବେଲ କୋଉଠି ଲେଖା ହେଇଛି ତପସ୍ୟା କାଳ, କୋଉଠି ଲେଖା ହେଇଛି ଭସ୍ମ, ଏମିତି ଭସ୍ମ ବୁଧବାର ବୋଲିକି, ଏସବୁ ଆମେ ଚିନ୍ତା କରିବା ନାହିଁ। ବାଇବେଲରେ ପ୍ରଭୁ କଲେ ବୋଲି ଲେଖା ହେଇଛି। ତପସ୍ୟା କାଳ ମାଂସ ଖାଇବ ନାହିଁ ବୋଲି କୋଉଠି ଲେଖା ହେଇଛି? ଯଦି ଗୋଟେ ବିକଳାଙ୍ଗ ପିଲା ମରିଗଲା ଆମ ଘରେ, ସେଦିନ ମାଂସ ଖାଇବା କି? ଖାଇବା କି ଆମେ? ଯଦି ଆମ ଘରେ ଗୋଟେ 100 ବର୍ଷର ବୁଢ଼ୀ ମା ମରିଗଲା, ସେ ମରଣ ଦିନ ଆମେ ମାଂସ ଖାଉଛୁ କି? ନାଇଁ ନା।